ପୁଣି ମନ୍ଦିରରୁ ଲୁଟ୍ର ଅଭିଯୋଗ ଆସୁଛି। ଛେଣ୍ଡିପଦାରୁ ମା କାଳୀଙ୍କ ମନ୍ଦିରରୁ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି, ଲୁଟ୍ କରିଛନ୍ତି, ଏ ଅଭିଯୋଗ ଆସୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ମନ୍ଦିର ଏବେ ଲୁଟେରାଙ୍କର ସବ୍ ଟାର୍ଗେଟ ପାଲଟିଛି ତାକୁ ଦେଖିବାକୁ ମିଳିଛି। କାଳୀଙ୍କ ମନ୍ଦିରରୁ ଦୁଇଟି ଦାନବାକ୍ସ ଚୋରି ହୋଇଛି। ଜରପଡ଼ା ଥାନା ତୁକୁଡ଼ା ଗାଁର କାଳୀ ମନ୍ଦିରରୁ ଲୁଟ୍ ହେଇଥିବା ନେଇ ଅଭିଯୋଗ ଆସୁଛି। 30,000ରୁ ଅଧିକ ଟଙ୍କା ଲୁଟ୍ ହେଇଛି। ଦାନ ବାକ୍ସରେ ଯେଉଁ ଟଙ୍କା ଥିଲା ତାକୁ ଚୋରି କରି ନେଇଛନ୍ତି ଏବଂ ଚୋରିର ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଛି। ଅନେକ ସ୍ଥାନରେ ରାଜ୍ୟରେ ଏବେ ମନ୍ଦିରଗୁଡ଼ିକୁ ଚୋର ଟାର୍ଗେଟ କରୁଛନ୍ତି। ଯେହେତୁ ମନ୍ଦିରରୁ ଚୋରି କରିବା ବୋଧହୁଏ ଏବେ ଚୋରଙ୍କ ପାଇଁ, ଲୁଟେରାଙ୍କ ପାଇଁ ସହଜ ହେଇଯାଇଛି, କାରଣ ଏକ ତ ଗାଁରୁ ଟିକିଏ ଦୂରରେ ଥାଏ ମନ୍ଦିର ଏବଂ ନିକାଞ୍ଚନ ସ୍ଥାନରେ ଯେଉଁଠି ଅତି ସହଜରେ ମନ୍ଦିରର ତାଲା ଭାଙ୍ଗି ଭିତରେ ପଶୁଛନ୍ତି, ସୁନା ରୂପା ଅଳଙ୍କାର ଏଥିସହିତ ଦାନ ହୁଣ୍ଡି ବି ଭାଙ୍ଗୁଛନ୍ତି, ଟଙ୍କା ଲୁଟ୍ କରି ଛୁ ହେଇଯାଉଛନ୍ତି। ଅନୁଗୁଳ ଜିଲ୍ଲା ଜରପଡ଼ା ତୁକୁଡ଼ା ଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୀଙ୍କ ମନ୍ଦିରରୁ ଦୁଇଟି ହୁଣ୍ଡି ଭାଙ୍ଗି ଲୁଟ୍ ହୋଇଛି। ମନ୍ଦିରକୁ ପୂଜାରୀ ସଫା କରିବାକୁ ଆସିଥିବା ବେଳେ ଦେଖିଥିଲେ ଏବଂ ମନ୍ଦିର ଭିତରେ ଓ ବାହାରେ ଥିବା ହୁଣ୍ଡିକୁ ଜଣେ ଦୁର୍ବୃତ୍ତ ଟଙ୍କା ଏବଂ ସୁନା ହୁଣ୍ଡି ଭାଙ୍ଗି ଲୁଟ୍ କରିଥିବା ନେଇ କହିଛନ୍ତି। ଏହାର ଭିଡିଓ ବି ସିସିଟିଭିରେ ଦେଖିବାକୁ ମିଳିଛି। ତେବେ ଗୋଟେ ମାସ ହେଲା ମନ୍ଦିରର ହୁଣ୍ଡି ଖୋଲା ଯାଇନଥିଲା। 30,000ରୁ ଅଧିକ ଟଙ୍କା ଥିବା ଗ୍ରାମବାସୀମାନେ ଦାବି କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଭାଗୀରଥୀ ସାହୁ ଯୋଡ଼ି ହେଉଛନ୍ତି। ଭାଗୀରଥୀ, ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ମନ୍ଦିରଗୁଡ଼ିକ ଅସୁରକ୍ଷିତ ହୋଇଯାଇଛି। ଛେଣ୍ଡିପଦାରେ ମା କାଳୀଙ୍କ ମନ୍ଦିରକୁ ବି ଦୁର୍ବୃତ୍ତ ଛାଡ଼ି ନାହାନ୍ତି, ହୁଣ୍ଡି ଭାଙ୍ଗି ଟଙ୍କା ନେଇଗଲେ। କିନ୍ତୁ କିଏ ସେ ଲୁଟେରା, କିଏ ଦୁର୍ବୃତ୍ତ, ସିସିଟିଭିରେ ଇଏ ବି ତ ଦେଖିବାକୁ ମିଳିଛି, କିଛି ଜଣାପଡ଼ିଲା ନା ନାହିଁ? ପୁଲିସ ତଦନ୍ତ କଲାଣି?
ଦେଖନ୍ତୁ ସୁଶ୍ରୀ, କହି ରଖିବାକୁ ଚାହେଁ, ଅନୁଗୁଳ ଜିଲ୍ଲାର ଯୋଉ ରହିଛି ଜରପଡା ଥାନା ତୁକୁଡା ଅଞ୍ଚଳରେ ଯୋଉ ରହିଛି ପ୍ରତିଷ୍ଠିତ ଦେବୀ ଯୋଉ ରହିଛନ୍ତି, ଯୋଉ ଅଧିଷ୍ଠିତ ଦେବୀ ରହିଛନ୍ତି, ଗାଁର ମା କାଳୀ ମନ୍ଦିର ରହିଛି, ସେଠି ଦୁଇଟି ହୁଣ୍ଡି ଥିଲା ଏବଂ ଦୁଇଟି ହୁଣ୍ଡିରୁ ଗୋଟିଏ ଦୁର୍ବୃତ୍ତ ଆସିଲେ ଏବଂ ତାଙ୍କୁ ଲୁଟି ନେଇଛନ୍ତି। ଏବଂ ଚୋରଙ୍କୁ ଜଣା ନଥିଲା କି ଏଠି ସିସିଟିଭି ଲାଗିଛି, କାରଣ ସିସିଟିଭିରେ ତାର ଭିଡିଓ ସମ୍ପୂର୍ଣ୍ଣ ଭାବରେ କଏଦ ହୋଇଛି। ଏବଂ ଗୋଟିଏ ହୁଣ୍ଡିକୁ ସେ ମନ୍ଦିର ପାଖରେ ଭାଙ୍ଗିକି ପକାଇଛି ଏବଂ ଆଉ ଗୋଟିଏ ହୁଣ୍ଡିକୁ ନାଳ ପାଖରେ ପକାଇଛି। ସବୁଠାରୁ ବଡ କଥା ହେଲା, ଜରପଡା ଅଞ୍ଚଳରେ ପାଖାପାଖି ଦୀର୍ଘ 2 ମାସ ହେବ ସବୁ ମନ୍ଦିରରୁ ହୁଣ୍ଡି ଚୋରି ହେଉଛି ଏବଂ ପୋଲିସ କୌଣସି ଟେର ପାଉନଥିଲା। ଏବେ ସିସିଟିଭିରେ ଭିଡିଓ କଏଦ ହେଇଛି, ଯାହାଫଳରେ ଏହା ଦ୍ୱାରା ସେ ଯୋଉ ମନ୍ଦିର ଗୁଡିକ ଚୋରି ହେଇଛି ତାହା ପୋଲିସ ପହଞ୍ଚି ପାରିବ ବୋଲି ଆଶା କରାଯାଉଛି। ଏବଂ ଗ୍ରାମବାସୀ ପକ୍ଷରୁ ବର୍ତ୍ତମାନ ଜରପଡା ଥାନାର ଅଭିଯୋଗ ହେଉଛି। ଏବଂ ସବୁଠାରୁ ବଡ କଥା ହେଲା, ଏଠି ହଉଛି ଏ ଅଞ୍ଚଳର ଭାବ ଏବଂ ଆବେଗର ଠାକୁର ହଉଛନ୍ତି ଯେ ମା କାଳୀ, ଏବଂ ମା କାଳୀଙ୍କୁ ଲୋକଙ୍କର ବିଶ୍ୱାସ ରହିଛି। ସେଠାରେ ମଧ୍ୟ ଯୋଉ ଚୋର ରହିଛନ୍ତି ତାଙ୍କୁ ଚୋରି କରିବା ଯୋଉ ଭିଡିଓଟି ହେଇଛି ଏବଂ ଅଳ୍ପ ଦିନ ହବ ସେଇ ମନ୍ଦିରରେ ସିସିଟିଭି ଲାଗିଥିବାରୁ ଆଜି ଚୋରର ଅସଲି ରୂପ ଧରା ପଡିଛି ଏବଂ ପୋଲିସ କିଭଳି ଭାବରେ ଚୋରକୁ ଗିରଫ କରିବ ତାହା ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଓକେ ଭାଗୀରଥୀ, ଯିଏ ଯୋଉ ଲୁଟେରା ଆସୁଛି, ଯୋଉ ଚୋର ଆସୁଛି, ସିଏ ତାର ମୁହଁ ବି ସ୍ପଷ୍ଟ ଭାବେ ସିସିଟିଭିରେ ଦେଖାଦେଉଛି। ତ ସିଏ ଆଖପାଖ ଅଞ୍ଚଳର ସେଇ ଗାଁର, ତାକୁ ଦେଖି ଲୋକେ କ'ଣ କହୁଛନ୍ତି, ଚିହ୍ନା ପରିଚିତ ବ୍ୟକ୍ତି?
ଦେଖନ୍ତୁ, ଯୋଉ ଚିହ୍ନା ପରିଚିତ ଲୋକ ଅଛନ୍ତି ସେ ତ ଏପର୍ଯ୍ୟନ୍ତ ଡିଟେକ୍ଟ କରିପାରିନାହାନ୍ତି ଏବଂ ପୋଲିସକୁ ବହୁତ ବଡ ଚ୍ୟାଲେଞ୍ଜ ହେବ, କାରଣ ଏ ଚୋର ଆଖପାଖ ଅଞ୍ଚଳର ହିଁ ହୋଇଥିବ, କାରଣ ବାହାର ଅଞ୍ଚଳର ଚୋର ଏ ମନ୍ଦିରକୁ ପଶିବା ପାଇଁ ସାହସ କରିବ ନାହିଁ। ଏଇଥିପାଇଁ ସାହସ କରିବ ନାହିଁ, ମନ୍ଦିରରେ ବିଭିନ୍ନ ପ୍ରକାର ସିସିଟିଭି ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ଦେଖି ସେ ଡରିଯିବ। କିନ୍ତୁ ଯେହେତୁ ଏ ଅଞ୍ଚଳରେ ଶିବ ମନ୍ଦିର କଥା କୁହାଯାଏ, ଜରପଡା ଶିବ ମନ୍ଦିର କଥା କୁହାଯାଉ, ଦୁର୍ଗାପୁରର ଗୋପୀନାଥ ମନ୍ଦିର କଥା କୁହାଯାଉ ଏବଂ ବିଭିନ୍ନ ମନ୍ଦିର ରହିଛି, ସେ ମନ୍ଦିରରୁ ଚୋରି ହଉଛି ଏବଂ ସେ ଚୋରି ହବାର ଘଟଣା ଘଟିଛି, କିନ୍ତୁ ପୋଲିସ କୌଣସି ଟେର ପାଇନି। ଏବଂ ବର୍ତ୍ତମାନ ଯେହେତୁ ସେ ତୁକୁଡା କାଳୀ ମନ୍ଦିରରେ ସିସିଟିଭି ଲାଗିଛି ଏବଂ ଚୋରଟି କିଭଳି ଭାବରେ ଚୋରି କରୁଛି ତା ସ୍ପଷ୍ଟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ତାର ଯୋଉ ଭିଜୁଆଲ ଅଛି କିଭଳି ଭାବରେ ଚୋରି କରୁଛି ଏବଂ ସେ କେଉଁଭଳି ଭାବରେ ହୁଣ୍ଡିଟିକୁ ନଉଛି ତାହା ମଧ୍ୟ ଦେଖାଯାଉଛି।
ନା ଆଖପାଖ ମନ୍ଦିରରୁ ଏମିତି କିଛି ଚୋରି ହେଲାଣି, ସେ ଅଭିଯୋଗ ବି ଆସୁଛି?
ଆଜ୍ଞା ଦେଖନ୍ତୁ, ତା ପାଖ ଯେମିତିକି ଜରପଡାରେ ରହିଛି ଶିବ ମନ୍ଦିର ରହିଛି, ଧବଳେଶ୍ୱର ଶିବ ମନ୍ଦିର ରହିଛି, ସେଠୁ ଚୋରି ହୋଇଥିଲା ଏବଂ ତାର ପୋଲିସ କୌଣସି ପ୍ରକାର ଟେର ପାଇନଥିଲା। ଅନ୍ୟ ପକ୍ଷରେ ଦୁର୍ଗାପୁରରେ ମଧ୍ୟ ଗୋଟେ ଗୋପୀ ଦୁର୍ଗାପୁରରେ ମଧ୍ୟ ମଦନ ମୋହନ ମନ୍ଦିର ରହିଥିଲା, ସେଠୁ ମଧ୍ୟ ଚୋରି ହୋଇଥିଲା, ତାର ମଧ୍ୟ କୌଣସି ପ୍ରକାର ଟେର ପାଇନଥିଲା ଏବଂ ପୋଲିସ ଏ ଯୋଉ ଚୋରକୁ ଖୋଜିବାରେ ଲାଗିଥିଲା କିନ୍ତୁ କୌଣସି ପ୍ରକାର ପାଇନଥିଲା। କିନ୍ତୁ ଆଜି ଚୋରର ଭିଡିଓଟି ସିସିଟିଭିରେ କଏଦ ହେଇଛି। ଏବେ ଯଦି ଚୋରକୁ ପୋଲିସ ଗିରଫ ନ କରିପାରିଲା ତାହେଲେ ଆଗାମୀ ଦିନରେ ମଧ୍ୟ ଅଲଗା ମନ୍ଦିରରୁ ଚୋରି ହେବା ସନ୍ଦେହ ରହିଛି ଏବଂ ସବୁଠାରୁ ବଡ କଥା ହେଲା, ଚୋରର ମୁହଁ ସ୍ପଷ୍ଟ ଭାବରେ ସିସିଟିଭିରେ ଜଣା ପଡୁଛି ଏବଂ ଚୋର କିଭଳି ଭାବରେ ଚୋରି କରୁଛି ଏବଂ କିଭଳି ଭାବରେ।
ନିଶ୍ଚୟ ସିସିଟିଭିରେ ଚୋରର ମୁହଁ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି, ତ ପୁଲିସକୁ ବିଶେଷ କଷ୍ଟ କରିବାକୁ ପଡ଼ିବ ନାହିଁ। କିନ୍ତୁ ଏ ପୁରା ଘଟଣା ଗୋଟିଏ ଦିଗକୁ ସୂଚାଉଛି ଯେ ରାଜ୍ୟରେ ତମାମ ମନ୍ଦିର ଗୁଡ଼ିକ, ବିଶେଷ କରି ଛୋଟ ବଡ଼ ମନ୍ଦିର ଯାହା ଗାଁରେ ରହିଛି, ଏ ମନ୍ଦିର ଗୁଡ଼ିକ ଏବେ ଅସୁରକ୍ଷିତ ହୋଇପଡ଼ିଛି। ଧନ୍ୟବାଦ ଭାଗୀରଥି ଅଧିକ ଆଲୋଚନା ପାଇଁ।